So hey guys, welcome to my channel Jeet Odia Tech. ତ ଆର କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଖାସ୍ କରି ଆପଣମାନଙ୍କର ଲାଗି। ତ ଯେନ୍ଟାକି ଆର ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ, କୌଣସି ବାହନର ତାର ନମ୍ବର ପ୍ଲେଟ୍ ଦେଖିକି ଆପଣ କେନ୍ତା ଡିଟେଲ୍ସ ଆପଣମାନେ କେନ୍ତା ବାହାର କରିପାରିବେ। ହଁ ଭାଇ ମାନେ, ଯେନ୍ଟାକି କୌଣସି ବାଇକ୍ ହଉ, କୌଣସି କାର୍ ହଉ, ତାର ନମ୍ବର ପ୍ଲେଟ୍ ଦେଖିକି ଆପଣ କେନ୍ତା କରି ବାହନର ଓନର କିଏ, ତାର RC pollution ଅଛି କି ନାହିଁ, ଆପଣ କେନ୍ତା ଚେକ୍ କରିପାରିବେ, ସେଟା ଜାନମା। ତ ଯେନ୍ଟାକି ଆପଣମାନେ ନେକ୍ସଟ ଜେନ୍ ଏମ୍ ପରିବହନ ଆପଣମାନେ ଡାଉନଲୋଡ଼ କରିଦେବେ। ମୁଇଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇ ଦେଇଥିମି, ଆପଣମାନେ କ୍ଲିକ୍ କରିକିରି ଡାଇରେକ୍ଟ ଆପଣମାନେ ଡାଉନଲୋଡ଼ କରିପାରିବେ। ତ ଯେନ୍ଟାକି ଭାବୁଛେ କି ମୁଇଁ ଡାଉନଲୋଡ଼ କରିସାରିବେ ନ ଆପଣମାନେ, ତ ଚାଲୁନ୍ ଦେଖମା। ତ ଯେନ୍ଟାକି ଡାଉନଲୋଡ଼ କରିସାରିଲା ପରେ ଆପଣମାନେ ତାକୁ ଓପନ୍ କରିବେ। ଓପନ୍ କଲା ପରେ ଇଣ୍ଟରଫେସ୍ କିଛି ଏନ୍ତା ଆସବା। ତ ଯେନ୍ଟାକି ଆପଣମାନେ ପହିଲା ନିଜର ଷ୍ଟେଟ୍ ଆପଣମାନେ ଫିଲ୍ କରିଦେବେ। ନିଜର ଷ୍ଟେଟ୍ ଫିଲ୍ କଲା ପରେ ଆପଣ ନିଜର ନାଁ ଆପଣମାନେ ଫିଲ୍ କରିଦେବେ, ଯେନ୍ଟାକି ଆପଣଙ୍କର ନାଁରେ ଇ ଆପ୍ସ ଖୋଲବା। ତ ଯେନ୍ଟାକି ଆପଣଙ୍କ ID, ତ ସେତାର ଲାଗି ଆପଣମାନେ ନାଁ ଇନ ଫିଲ୍ କରିଦେବେ। ନାଁ ଫିଲ୍ କରିସାରିଲା ପରେ ଆପଣ ଯେନ୍ ମୋବାଇଲ୍ ନମ୍ବରରେ ଆପଣମାନେ ଖୋଲିବେ, ସେ ମୋବାଇଲ୍ ନମ୍ବର ଆପଣମାନେ ଇନ ଫିଲ୍ କରିଦେବେ। ତ ଯେନ୍ଟାକି ଇନ ତାର ତଲେ ମୋବାଇଲ୍ ନମ୍ବର ଆପଣମାନେ ଫିଲ୍ କରିଦେବେ। ମୋବାଇଲ୍ ନମ୍ବର ଫିଲ୍ କଲା ପରେ ଆପଣଙ୍କୁ ଏମ୍ପିନ୍ ଆପଣଙ୍କୁ ସେଟ୍ କରଲା ଯେନ୍ଟାକି ସେଟା ଛଅଟା ନମ୍ବର ଥିବାର କଥା, ଯେନ୍ଟାକି ସେ ଛଅଟା ଆପଣମାନେ ଫିଲ୍ କରିଦେବେ ଆପଣଙ୍କର ଏମ୍ପିନ୍। ଏମ୍ପିନ୍ ଥରେ ଫିଲ୍ କଲା ପରେ ଆପଣମାନେ କନଫର୍ମ ଏମ୍ପିନ୍ ଆପଣମାନେ ଫିଲ୍ କରିଦେବେ। ଏଡ଼୍ କଲା ପରେ ଯେନ୍ଟାକି ଆପଣଙ୍କୁ ନିଜର ଜିମେଲ୍ ଆପଣଙ୍କୁ ଇନ ଫିଲ୍ କରା ଲାଗ୍ବା। ତ ଯେନ୍ଟାକି ଆପଣଙ୍କର ଜିମେଲ୍ ID ଆପଣମାନେ ଫିଲ୍ କରିଦେବେ। ଫିଲ୍ କରିକି ଆପଣମାନେ ସବମିଟ୍ରେ କ୍ଲିକ୍ କରିଦେବେ। କରି ସାରିଲା ପରେ ଆପଣଙ୍କୁ କିଛି ଇଣ୍ଟରଫେସ୍ ନା ଶୋ ହେବା, ଯେନ୍ଟାକି ଆପଣମାନେ ବାହନ ସିଲେକ୍ଟ କରିକି ବାହନର ନମ୍ବର ଆପଣମାନେ ଫିଲ୍ କରିକି ସର୍ଚ୍ଚରେ କ୍ଲିକ୍ କରିଦେବେ। ସର୍ଚ୍ଚରେ କ୍ଲିକ୍ କଲା ପରେ ଓନର ନାଁ, କେନ୍ ଡିଷ୍ଟ୍ରିକ୍ଟର ଗାଡ଼ି ଏ, ଆପଣ ପେଟ୍ରୋଲ କି ଡିଜେଲର ଗାଡ଼ି ଏ, ସେଟା ଆପଣ ଜାଣିପାରିବେ। ଗାଡ଼ିର ଏଜ୍ କେତେ ହେଲାନ, ଯେନ୍ଟାକି ସେମାନେ ଯେବୁନ ବାଇ କରିଛନ୍ତି ଏ ଦିନ ଯାଏ କେତେ ଟାଇମ୍ ହେଇଛି, ସେଟା ଆପଣମାନେ ଜାଣିପାରିବେ। ଗାଡ଼ିର ଇନ୍ସୁରାନ୍ସ ସେ କ୍ଲିୟର କରିଛନ୍ତି ଆପଣ ଜାଣିପାରିବେ, ଯେନ୍ଟାକି ପଲ୍ୟୁସନ୍ ଭ୍ୟାଲିଡ଼ିଟି ଡେଟ୍ ଜାଣିପାରିବେ ଆପଣମାନେ, ଫିଟନେସ୍ ଭ୍ୟାଲିଡ଼ିଟି ଡେଟ୍ ଆପଣମାନେ ଜାଣିପାରିବେ। ଯେନ୍ଟାକି ଆପଣମାନେ ବାହନର ଚାଲାଣ ଆପଣମାନେ ଚେକ୍ କରିପାରିବେ, ଯେନ୍ଟାକି ଭ୍ୟୁ ଚାଲାଣରେ ଆପଣମାନେ କ୍ଲିକ୍ କରିକି ଆପଣମାନେ ନିଜର ଚାଲାଣ କେତେ କଟିଛି ଆପଣମାନେ ଦେଖିପାରିବେ। ଯେନ୍ଟାକି ଭ୍ୟୁ ଚାଲାଣରେ ଆପଣମାନେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଇଣ୍ଟରଫେସ୍ ନା ଶୋ ହେବା, ଯେନ୍ଟାକି ଆପଣମାନଙ୍କୁ ଚେସିସ୍ ନମ୍ବର ଆଉ ଇଞ୍ଜିନ୍ ନମ୍ବର ଆପଣମାନେ ଫିଲ୍ କରିକିରି ଭ୍ୟୁରେ ଆପଣମାନେ କ୍ଲିକ୍ କଲା ପରେ ଆପଣମାନେ ଚାଲାଣ କେତେ କଟିଛି ସେଟା ଆପଣ ଜାଣିପାରିବେ। ଏ ଭିଡ଼ିଓ ଟିକେ ଯଦି ଡାଉଟ୍ ଥିଲେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣମାନେ ପଚାରି ପାରିବେ। ତ ସେତ୍କି ବେଲେ ଯାକ ବାଏ ବାଏ, ଟେକ୍ କେୟାର। ଯେନ୍ଟାକି ନେକ୍ସଟ ଭିଡ଼ିଓ ଖାସ୍ କରି ଆପଣଙ୍କ ଲାଗି ନେଇକରି ଆମେ ଯେନ୍ଟାକି ନୂଆ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ। ସେତ୍କି ବେଲେ ଯାକ ବାଏ ବାଏ ଫ୍ରେଣ୍ଡସ୍।